ପଠାଣି ସାମନ୍ତ ସ୍କୁଲ ଅଫ୍ ନର୍ସିଂରେ ଉତ୍ତେଜନା। ପରିଚାଳନା କମିଟିର ଆଭ୍ୟନ୍ତରୀଣ ବିବାଦରୁ ପିଲାଙ୍କର ପାଠପଢ଼ା ବାଧାପ୍ରାପ୍ତ ହେଉଥିବାର ଅଭିଯୋଗ ହୋଇଛି। ଏନେଇ ନୟାଗଡ଼ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲର ପ୍ରତିଷ୍ଠାତାଙ୍କ ମୃତ୍ୟୁ ପରେ ଚେୟାରମ୍ୟାନ୍ ପୁରୁଣା ମ୍ୟାନେଜମେଣ୍ଟକୁ ଭାଙ୍ଗି ନୂଆ ମ୍ୟାନେଜମେଣ୍ଟ ଗଠନ କରିଛନ୍ତି। ତେବେ ନୂତନ ମ୍ୟାନେଜମେଣ୍ଟ କଲେଜକୁ ସଠିକ୍ ଭାବରେ ପରିଚାଳନା କରୁନଥିବାରୁ ପିଲାମାନେ କ୍ଲାସ୍ କରିପାରୁନଥିବାର ଅଭିଯୋଗ କରିଛନ୍ତି। ଏଥିସହିତ ଛାତ୍ରଛାତ୍ରୀଙ୍କର ଅରିଜିନାଲ ସାର୍ଟିଫିକେଟ୍ କର୍ତ୍ତୃପକ୍ଷ ଫେରାଉନଥିବାର ଅଭିଯୋଗ ହୋଇଛି। ତେବେ ଏନେଇ ତଦନ୍ତ ଚାଲିଥିବା ଟାଉନ ଥାନା ଆଇଆଇସି କହିଛନ୍ତି।
ଅସୁବିଧା ହେଉଛି ଏଠି ଯେ ମାନେ ଯେତେବେଳେ ଆମର ପ୍ୟାଣ୍ଡେମିକ୍ ସିଚୁଏସନ୍ ହେଲା, ସେ ଟାଇମ୍ରେ ଆମର ହଷ୍ଟେଲ ଛାଡ଼ିକି ଆମେ ଘରକୁ ପଳେଇଲୁ। ତାପରେ ଆମ ଅନଲାଇନ୍ କ୍ଲାସ୍ ବି ହେଉଥିଲା। ଅନଲାଇନ୍ କ୍ଲାସ୍କୁ ବନ୍ଦ କରିଦେଲେ ମ୍ୟାନେଜମେଣ୍ଟ ଦୁଇଟା କରିକି। କିଏ ନୂଆ ମ୍ୟାନେଜମେଣ୍ଟ ଆସିଲେ ସେଟା ଆମେ ତାଙ୍କୁ ଚିହ୍ନିନୁ, ଏଯାଏଁ ଦେଖିନୁ ବି। ତ କେଉଁ ମାନେ କେମିତି କ୍ଲାସ୍ କରିବୁ? 2 ମାସ ହେଲା କ୍ଲାସ୍ ବନ୍ଦ ହେଲାଣି ନା, ଆମର ଏକ୍ଜାମ୍ ଆଉ 3 ମାସ ପରେ ହେବ। କିଛି ଏପର୍ଯ୍ୟନ୍ତ ପଢ଼ା ବି ହେଇନି। ଆମ ଏଥିରେ ତ ଜଣାପଡ଼ୁଛି ଆମ ଫ୍ୟୁଚର୍ ସହିତ ହିଁ ଖେଳ ହିଁ ହେଉଛି।
ଆମର ଯେତେବେଳେ ଆମର କ୍ଲାସ୍ ଚାଲିଥିଲା ଠିକ୍ଠାକ୍, ତ ଆମର ଯେତେବେଳେ ଲକଡାଉନ୍ ହେଇଗଲା, ସେତେବେଳେ କ୍ଲାସ୍ଟା ଆମର ବନ୍ଦ ହେଇକି ଅନଲାଇନ୍ କ୍ଲାସ୍ ହେଲା। ଅନଲାଇନ୍ କ୍ଲାସ୍ଟା ଚାଲିଥିଲା ଆମର, ସଡ଼ନଲି ସେ ମ୍ୟାନେଜମେଣ୍ଟ ଚେଞ୍ଜ କରିଦେଲେ। ନୂଆ ମ୍ୟାନେଜମେଣ୍ଟ ଆସିଛି ଏମିତି କହିକି କ୍ଲାସ୍ଟାକୁ ବି ବନ୍ଦ କରିଦେଇଛନ୍ତି। ତ ତାଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ଜାଣିନୁ। ଆମର ବର୍ତ୍ତମାନ 2 ମାସ ହେଇଗଲାଣି କ୍ଲାସ୍ଟାକୁ ବନ୍ଦ କରିକି ରଖିଛନ୍ତି।
ପିଲାମାନଙ୍କର ଆଗରୁ ଆମେ ତ ଆଗରୁ ଆସିପାରିନଥିଲୁ। ପିଲାମାନେ ଯେହେତୁ ଆଗରୁ ଆସିଥିଲେ, ଘର ଖୋଲିଥିଲେ, ଆମ ପିଲାଙ୍କୁ ଆମେ ହଷ୍ଟେଲରେ ରଖିଥିଲୁ। ହଷ୍ଟେଲ ଭିତର ଘର ଖୋଲିକିରି ପିଲାମାନଙ୍କର ବହିପତ୍ର, ତାଙ୍କର ସାର୍ଟିଫିକେଟ୍ ଥିଲା, ଆଉ କିଛି ତାଙ୍କର ଡ୍ରେସ୍ ପତ୍ର ଥିଲା, ସେଗୁଡ଼ାକ ଖୋଲିବାର କାହାରି ଅଧିକାର ନଥାଏ। ତେଣୁ ପିଲାମାନଙ୍କ ଜିନିଷ ଯେହେତୁ ଖରାପ ହେଇଛି କି ଖୋଲା ହେଇଛି ଯେ ଆମେ ବାହାରୁ ଶୁଣିବା ପରେ ଆମେ ଏଠିକି ଆସିଥିଲୁ।
ହଁ, ଏଇଟା କିଛି ଦିନ ହେଲାଣି ସେ କଲେଜରେ ଏଇଭଳିଆ ଘଟଣା ଘଟୁଛି। ତାଙ୍କର ମ୍ୟାନେଜମେଣ୍ଟରେ ଠିକ୍ ଭାବରେ ଚାଲୁନି। ତାଙ୍କର ଯିଏ ପ୍ରତିଷ୍ଠାତା ଆଉ ସେକ୍ରେଟାରୀ ଥିଲେ ତ୍ରିନାଥ ନାୟକ, ସେ ଯେତେବେଳେ ତାଙ୍କର ମାନେ ସେ ମଲା ପରେ ସେ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଛି।